ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ରହିଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ବର୍ବରତାର ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶଏକ ପ୍ରକାର ସ୍ତବ୍ଧ ପାଲଟିଯାଇଅଛି। ଯେପରି ଭାବରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ପରିଚୟ ପଚାରି ଜଣଙ୍କ ପରେ ଜଣଙ୍କ ଏପରି 26ରୁ ଅଧିକ ବ୍ୟକ୍ତି ବିଶେଷଙ୍କୁ ହତ୍ୟା କରୁଥିବା ବେଳେ ଅନେକ ଗୁରୁତର ରହିଛନ୍ତି। ସେହି ଘଟଣାକୁ ନେଇ ସାରା ଦେଶ ନିନ୍ଦା କରୁଛି। ଏଭଳି ସମୟରେ ଉକ୍ତ ଘଟଣାକୁ ନିନ୍ଦା କରିବା ସହିତ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ନୀରବ ପ୍ରାର୍ଥନା କରିବା ସହିତ ଆହତମାନେ ଶୀଘ୍ର ଯେପରି ଆରୋଗ୍ୟ ଲାଭ କରିବେ ସେ ନେଇ ପ୍ରାର୍ଥନା କରାଯାଇଥିଲା। ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ସଭାପତିତ୍ୱରେ ଆୟୋଜିତ ନୀରବ ପ୍ରାର୍ଥନା ସହିତ ଶୋକ ସଭାରେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶ ଶେଖର ଯୋଗଦେଇ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକଙ୍କ ପରିବାର ପ୍ରତି ଶୋକବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, କଳିଙ୍ଗ ଟିଭିର ବ୍ୟୁରୋ ପ୍ରକାଶ ପଟ୍ଟନାୟକ, ସମାଜର ବରିଷ୍ଠ ସାମ୍ବାଦିକ ଜାନକୀକାନ୍ତ ପଟ୍ଟନାୟକ, ଇଟିଭି ଭାରତର ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ସୁଦୀପ କୁମାର ସାହୁ, ନାରାୟଣ ସାହୁଙ୍କୁ ପ୍ରମୁଖ ଦେଶରେ ପୁଲବାମା ଘଟଣା ପରେ ଗତକାଲିର ଘଟଣା ଏବଂ ଆତଙ୍କବାଦୀଙ୍କ ବର୍ବରତାକୁ ନିନ୍ଦା କରିବା ସହିତ ଦେଶର ସୁରକ୍ଷା ବାହିନୀ ଏହାର ନିଶ୍ଚିତ ମୁହଁତୋଡ଼ ଜବାବ ଦେବେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମ୍ପାଦକ ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ଶିବ ନାରାୟଣ ପଣ୍ଡା, ସହ ସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ସମେତ ସହରର ବହୁ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।